ବନବିଦ୍ୟାଳୟର ପରବର୍ତ୍ତୀ ଶିକ୍ଷାନୁଷ୍ଠାନ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ 1975 ମସିହା ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଚତୁର୍ଥ ବାର୍ଷିକ ବନ୍ଧୁମିଳନ ବକୁଳବନସ୍ଥିତ ବଉଳ ବାଟିକାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଛାତ୍ର ସଂଘ ସଭାପତି ଉମେଶ ଚନ୍ଦ୍ର ବରାଳ ବୈଠକରେ ଅଧ୍ୟକ୍ଷତା କରି ବନ ବିଦ୍ୟାଳୟର ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯିବା ସହିତ ବଉଳ ବାଟିକା ରକ୍ଷକ କାଶୀନାଥ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶରତ କୁମାର ସାହୁ, ସଦସ୍ୟ ଅଜୟ କୁମାର ହୋତା, ରଙ୍ଗାଧର ଦାସ, ଡାକ୍ତର ଦେବପ୍ରସାଦ ଦାସ, ଭ୍ରମରବର ସ୍ୱାଇଁ, ସୂର୍ଯ୍ୟ ନାରାୟଣ ଦାସ, ଶରତ ସାମନ୍ତରାୟ, ଗୋବିନ୍ଦ ଶତପଥୀ, ଦୁର୍ଗା ମହାପାତ୍ର, ନବକିଶୋର ମହାପାତ୍ର, ରାମଚନ୍ଦ୍ର ମହାନ୍ତି ଓ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ସ୍ମୃତିଚାରଣ କରି ପରିଣତ ବୟସରେ ପରସ୍ପର ସହଯୋଗ କାମନା କରିଥିଲେ। ଏହି ଅବସରରେ ଅସହାୟ ବ୍ୟକ୍ତିମାନଙ୍କୁ କମଳ ବଣ୍ଟନ କରାଯାଇଥିଲା। 70 ଜଣ ଛାତ୍ରଛାତ୍ରୀ ଓ ବନ୍ଧୁ ପତ୍ନୀମାନଙ୍କୁ ନେଇ ବଣଭୋଜି ଅନୁଷ୍ଠିତ ହୋଇଥିଲା। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ତାଳଚେର ରାଜଭାଟିଠାରେ 30 ବର୍ଷ ପୂର୍ତ୍ତି ଅବସରରେ ରଥ ଉତ୍ସବ ପାଳିତ ହୋଇଯାଇଛି। କଳାର ବିକାଶ ସହ ସ୍ଥାନୀୟ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଏହିପରି ଏକ ନିଆରା କାର୍ଯ୍ୟକ୍ରମ ତାଳଚେରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକଙ୍କ ସମେତ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ସମସ୍ତ ପ୍ରଶାସନ ଉପସ୍ଥିତ ଥିଲେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।